କୁମାର ଦାସଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ଗତ 3 ତାରିଖରେ ଅସିତ ନିଜ ବଡ଼ ଭାଇଙ୍କ ସାଙ୍ଗରେ ଘରୁ ଆସି ଆଉ ଫେରିନଥିଲେ। ଏକ ପରିତ୍ୟକ୍ତ କୂଅରୁ ଅସିତଙ୍କୁ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ପରେ ଡାକ୍ତର ଅସିତଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ନେମାଳ ଥାନା ମଙ୍ଗଳପୁର ଗାଁର ସାରଙ୍ଗଧର ଦାସଙ୍କ ସାନପୁଅ ଇଞ୍ଜିନିୟର ଅସିତ କୁମାର ଦାସ ନିଜ ବଡ଼ ଭାଇଙ୍କ ସାଙ୍ଗରେ ନେମାଳ ମାଳିଗଡ଼ା ଗାଁକୁ ଆସିଥିଲେ। ସେଠାରେ ତାଙ୍କ ବଡ଼ ଭାଇ ରଞ୍ଜିତ ଦାସ ଅସିତଙ୍କୁ ଛାଡ଼ି ଘରକୁ ଫେରି ଯାଇଥିଲେ। କିଛି ଘଣ୍ଟା ପରେ ରଞ୍ଜିତଙ୍କୁ ଫୋନ୍ ଆସିଥିଲା ଯେ ତୁମ ଭାଇ କୂଅରେ ପଡ଼ିଯାଇଛନ୍ତି, ତେଣୁ ତୁରନ୍ତ ଆସନ୍ତୁ। ପରେ ଅସିତଙ୍କ ପରିବାର ସଦସ୍ୟମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଅସିତଙ୍କ ଅବସ୍ଥା ସାଂଘାତିକ। ତେଣୁ ସ୍ଥାନୀୟ ନେମାଳ ପୋଲିସ ସହାୟତାରେ ମେଡିକାଲ ନେବାରୁ ଅସିତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୁଅକୁ କିଏ ସୁଚିନ୍ତିତ ଭାବେ ହତ୍ୟା କରି କୂଅରେ ପକାଇ ଦେଇଛି ବୋଲି ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପା ସାରଙ୍ଗଧର। ଉକ୍ତ ଏତଲାକୁ ଭିତ୍ତି କରି ନେମାଳ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଏହା ହତ୍ୟା ନା ଆତ୍ମହତ୍ୟା, ଏହା ଉପରୁ ପରଦା ଉଠାଇ ପାରିନାହିଁ ପୋଲିସ।
ମୋ ନାଁ ପୁଷ୍ପାଞ୍ଜଳି ମହାନ୍ତି। ଅସିତ ମୋର ସାନ ଭାଇ। ଘଟଣା କିଛି ନଥିଲା। ସେ ଘରୁ ବାହାରିକିରି ଗଲା ବୋଉର ପାନ ଆଣିବାକୁ କହିକି। କହିଲା, ବୋଉ, ତୋର ପାନ ନାହିଁ, ମୁଁ ଯାଉଛି ପାନ ପାଇଁକା। ହେଲେ ଆମେ କାଲି ଯେତେବେଳେ ଆସିକି ସ୍ପଟରେ ପହଞ୍ଚିଲୁ, ଲୋକ କହିଲେ ଏଠି ମଦ ପିଉଥିଲେ। ମୁଁ ଭାବୁଛି ତାକୁ କିଏ ଆକ୍ରୋଶମୂଳକ ଭାବରେ ମାରିକିରି ତାକୁ କୂଅରେ ଗଳେଇଛି, ଯାହାଦ୍ୱାରା କି ତା ବେକରେ, ପିଠିରେ, ହାତରେ ସବୁ ନାଲି ଦାଗ ଅଛି। ତେଣୁ ମୁଁ ଚାହୁଁଛି ଯେ ଆପଣମାନେ ଆର ସତ୍ୟାସତ୍ୟ ଲୋକଲୋଚନକୁ ଆଣନ୍ତୁ ଆଉ ଦୋଷୀ ଉଚିତ ଦଣ୍ଡ ପାଉ। ଏ ଘଟଣା ହେଉଛି ନେମାଳ ମାଳିସାହି, ଚୋରା ମଦ ଆଜ୍ଞା। ଏ ଘଟଣା ମୁଁ ଖବର ପାଇଲି 11ଟା 15ରେ, ଦିନ 11ଟା 15। ଘଟଣା କାଲି ସେଇ 9ଟା 10ଟା ଭିତରେ ଘଟିଛି। ଦିନରେ 9ଟା 10ଟା ଭିତରେ ଘଟିଛି। ଆଉ ଏଇଠିକାର ନମୁନି ଯିଏ, ସିଏ ମୋ ମଝିଆ ଭାଇକି ଫୋନ୍ କଲେ ଯେ ଏମିତି ତମ ଭାଇ ପଡ଼ିଯାଇଛି। ମୁଁ ମୋ ଭାଇଠାରୁ ନମ୍ବର ଆଣି ଯେତେବେଳେ ତାଙ୍କୁ ଫୋନ୍ କରେ, ସେ ମୁଁ କହିଲି କେଉଁଠି ପଡ଼ିଛି? ନା କୂଅରେ ଗଳି ପଡ଼ିଛି। ମୁଁ କହିଲି ଶୀଘ୍ର ଫାୟାର ବ୍ରିଗେଡ଼କୁ ଡକାଅ। ହେଲେ ସିଏ ଫାୟାର ବ୍ରିଗେଡ଼କୁ ଡକେଇଲା ବେଳକୁ ମୋ ଭାଇ ମରିସାରିଥିଲା। ହଁ, ଆମେ ଅଭିଯୋଗ କରୁଛୁ। ମୁଁ ଯାଉଛି, ଦୋଷୀ କିଏ ତାକୁ ଖୋଜିକି ଆପଣ ବାହାର କରନ୍ତୁ।
ମୋ ନାଁ ହେଉଛି ରଞ୍ଜିତ କିଶୋର ଦାସ। ସେ ମୋ ସାନ ଭାଇ ହେବ, ତା ନାଁ ହେଉଛି ଅସିତ କିଶୋର ଦାସ। ଦୁଇ ଭାଇ ଯାକ ଆମ ତାଙ୍କର ଯେଉଁ ମୋ ପୁଅ କୋଚିଂ ନେଉଛି ନେମାଳରେ, କୋଚିଂ ନେଲେ ତାଙ୍କ ସାର୍ ଫୋନ୍ କରି କହିଲେ, ମୋ ପୁଅ ବାଇକ୍ ନେଇଯାଇଥିଲା, ଯେ ତାଙ୍କ ସାର୍ ଫୋନ୍ କରି କହିଲେ ଯେ ଏମିତି ଯିଏ ପୁଅ ବାଳୁଙ୍ଗା ହେଉଛି ଆଉ ତା ସାଙ୍ଗରେ ମିଶୁଛି। ଆମେ ଦୁଇ ଭାଇ ଗଲୁ କୋଚିଂକୁ ଯେ କ'ଣଟା ସତ୍ୟାସତ୍ୟ ଜିନିଷଟା ଜାଣିବା ପାଇଁ। ସେଠୁ କୋଚିଂରେ ଯାଇକି ତାଙ୍କ ବିନୟ ସାର୍ ଥିଲେ, ସେଠି ବସିକି କଥା ହେଲା ଭିତରେ ତାକୁ ସେ ପୁଅ ଆର୍ଟ୍ସ ପଢ଼ୁଥିଲା, ତାକୁ ପୁଣି କମର୍ସକୁ ଆଣିଲୁ। କମର୍ସକୁ ଆଣିକି କଥାବାର୍ତ୍ତା ହେଇକି ଆଇଲୁ। ଆସିଲା ଭିତରେ ମୋ ଭାଇ କ'ଣ କଲା ନା, ସେ ଯେଉଁ ପିଲା ଯିଏ ମଦ ବିକୁଛି ତାର ସେଠିକି ଗାଡ଼ି ପୁରେଇଲା। ଗାଡ଼ି ପୁରେଇଲା ଭିତରେ ସେଠୁ ଇଏ ସିଏ କ'ଣ କଲା ନା, ତାର ପ୍ଲାଷ୍ଟିକ୍ ପାଇପ୍ କେଉଁ ଗଭର୍ଣ୍ଣମେଣ୍ଟର ପାଇପ୍ ଗୁଡ଼ା ରଖିଥିଲା, ସିଏ କହିଲା, ଭାଇ ଏ ପାଇପ୍ ନେଇଯାଅ, 300 ଟଙ୍କା ଦେବ। ସେଠୁ ମୋ ଭାଇ କ'ଣ କଲା ନା, ଫୋନ୍ କଲା ଅଟୋବାଲାକୁ। ଅଟୋବାଲା ଆସିବା ଡେରି ହେଲାରୁ ମୋ ଭାଇ କହିଲା, ଭାଇ ତୁମେ ଟିକେ ଦେଖ ଅଟୋକୁ, ଆଉ ମୁଁ ଏଇଠି ଅଛି। ଆଉ ମୁଁ ସେଇଠୁ ଅଟୋବାଲାକୁ ଯେତେବେଳେ ସେଠି ମାଳିଗଡ଼ାରେ ଅପେକ୍ଷା କଲା ପରେ ନ ପାଇଲି, ସାଙ୍ଗେ ସାଙ୍ଗେ କ'ଣ କଲି ନା, ଜଣଙ୍କ ସାଙ୍ଗରେ ଲିଫ୍ଟରେ ପଳେଇ ଆସିଲି ଘରକୁ। ଘରୁ ଆସିଲା ପରେ ମୁଁ ଅଟୋବାଲାକୁ ପାଇଲିନି କି ମୋ ପାଖରେ ବାଇକ୍ ନେଇ ପୁଣି ରିଟର୍ଣ୍ଣ ଯିବାକୁ। ମୋ ବାଇକ୍ ନେଇକି ଯେତେବେଳେ ମୋ ପୁଅ ଆଇଲା ଘରକୁ କୋଚିଂରୁ, ସେତେବେଳେ ମୁଁ କହିଲି, ଆରେ ଯେଉଁ ଇଏ ନୋମିନିର ଫୋନ୍ ଆଇଲା ଯେ ତୁମ ଭାଇ ପଡ଼ିଯାଇଛି ସେଠି ମାଳିଗଡ଼ା ପାଖରେ। ମୁଁ ସେଠୁ ଯାଇକି ସାଙ୍ଗେ ସାଙ୍ଗେ ମୋ ପୁଅକୁ ନେଇକି ଗଲାବେଳକୁ ସେଠି ଦେଖିଲି ଯେ ଆଣ୍ଠିଆରୁ ଟିକିଏ ଉପର ପାଣି, ତା ମୁଣ୍ଡ ତଳକୁ ହେଇଛି, ଗୋଡ଼ ଉପରକୁ ହେଇଛି, କୂଅରେ ପଡ଼ିଛି। ସେଠି ଲୋକ ଗଦା ହେଇଛନ୍ତି। ସେଠି ପୋଲିସ ଆଉ ଫାୟାର ବାଲା ଆସିକି ମୋ ଭାଇକି କାଢ଼ିଲେ। କାଢ଼ିଲାକୁ ତାର ଆଉ ଇଏ ନାହିଁ, ଜୀବନ ନାହିଁ। ଆଉ ବାକି ରହିଲା ତାର ପେଟରେ ଗୋଟେ ଏତେ ଲମ୍ବାର ଗୋଟେ ଦାଗ ଅଛି, ତା ବେକରେ ଦାଗ ଅଛି, ହାତରେ ଦାଗ ଅଛି, ତା ମୁହଁ। ଏ ଗୋଟେ ମାନେ କଳ୍ପିତ ଗୋଟେ ହତ୍ୟାକାଣ୍ଡ। ହଁ, ଏତଲା ଦିଆହେଇଛି। ପ୍ରକୃତ ନ୍ୟାୟଟା ପାଇବୁ। ଭାଇଟାକୁ ଯେତେବେଳେ ଆନେ ମୁଁ ନାହିଁ, ଭାଇଟା ଏକାଟିଆ ବସିଥିଲା ସେଠି। ତା ଘର ଦୁଆର ମୁହଁରେ ତା ଛୋଟ ଛୁଆ କାରବାର ହେଉଛନ୍ତି, ସିଏ ପଡ଼ୁନାହାନ୍ତି, ମୋ ଭାଇ ପଡ଼ିଗଲା। ମାଳିଗଡ଼ା ସେପଟ ନାଳବନ୍ଧରେ। ହଁ।
ତେବେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଇଞ୍ଜିନିୟର ଅସିତ ଦାସଙ୍କୁ ହତ୍ୟା କଲେ? କିଭଳି ଏକ ପରିତ୍ୟକ୍ତ କୂଅରେ ଅସିତ ପଡ଼ିଗଲେ? ନା ଏହା ପଛର ଆଉ କିଛି କାରଣ ରହିଛି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉଠୁଛି ମୃତକଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ମନରେ। ତେବେ ଦେଖିବାକୁ ବାକି ରହିଲା କେବେ ଏହା ଉପରୁ ପରଦା ହଟାଉଛି ନେମାଳ ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।